କଂଗ୍ରେସର ନବସଂକଳ୍ପ ଶିବିରରେ କାହିଁକି ଅନୁପସ୍ଥିତ ରହିଲେ ବିଧାୟକ ତାରାପ୍ରସାଦ ବାହିନୀପତି? ଏହି ପ୍ରସଙ୍ଗରେ ନିଜ ଆଡୁ ପ୍ରତିକ୍ରିୟା ରଖିଛନ୍ତି ତାରାପ୍ରସାଦ ବାହିନୀପତି। ପ୍ରବଳ ଖରାରେ ବ୍ରଜରାଜନଗରରେ ନିର୍ବାଚନ ପ୍ରଚାର କରିବା ପରେ ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସଂକଳ୍ପ ଶିବିରରେ ଯୋଗ ଦେଇ ପାରିନଥିଲି ବୋଲି ତାରା ବାହିନୀପତି ନିଜର ପ୍ରତିକ୍ରିୟାରେ କହିଛନ୍ତି। ତାରା ଆହୁରି ମଧ୍ୟ କହିଛନ୍ତି ଯେ ପେଟ କାଢି ପିସିସି ସଭାପତିଙ୍କ ପଛରେ ବୁଲିଲେ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ। ପରିଶ୍ରମ କଲେ ହିଁ କଂଗ୍ରେସ ଆଗକୁ ବଢ଼ିବ। ଜବାବରେ ପିସିସି ସଭାପତି ଶରତ ପଟ୍ଟନାୟକ ତାରାଙ୍କୁ ସମର୍ଥନ କରି ତାରା ଠିକ୍ କଥା କହିଥିବା କହିଛନ୍ତି। ଆମେ ସମସ୍ତେ କଠିନ ପରିଶ୍ରମ କଲେ କଂଗ୍ରେସ ସଂଗଠିତ ହୋଇ ଲଢ଼ିବ ବୋଲି ପିସିସି ସଭାପତି କହିଛନ୍ତି।
ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ମଇଦାନ ନ ଲଢ଼ିବା ଲୋକ ପେଟୁରା କାଢି ତାଙ୍କ ପଛେ ପଛେ ବୁଲୁଥିବେ, ଆଉ ସେଇଟା ସୁନ୍ଦର ନାହିଁ। ତାଙ୍କ ଯୋଉ କଥା କହିଛନ୍ତି, ଶରଦା କହିଛନ୍ତି, ମୁଁ ଖୁସି, ଆନନ୍ଦିତ ଏବଂ ସହଯୋଗ କରିବି। ମୁଁ ସହଯୋଗ କରୁଛି, କରିବି। ନିର୍ବାଚନରେ ସହଯୋଗ କରିଛି।
ଆପଣମାନେ ସେଟାକୁ ବିବାଦୀୟ ବୋଲି କାହିଁ ନେଉଛନ୍ତି, ଗ୍ରହଣ କରୁଛନ୍ତି? ସେ କ'ଣ ଭୁଲ କହିଲେ? ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହବ, କୋଉଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହଉଛି। ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହବ ନା, ଏଠି କାର୍ଡ ପରିଶ୍ରମ କରିବାକୁ ପଡ଼ିବ, ଗାଁରେ ରହିବାକୁ ପଡ଼ିବ, ଘର ଘର ଯିବାକୁ ପଡ଼ିବ, ବୁଥ ଲେଭେଲକୁ ଯିବାକୁ ପଡ଼ିବ। ସେ ମାର୍ଗରେ କହିଲେ। ଆପଣ ତାକୁ ଓଲଟା ହିସାବରେ କାହିଁ ଭାବୁଛନ୍ତି?